କୁସୁମାଯୋଡ଼ି ଗ୍ରାମରେ ଶନିଶ୍ଚର ମନ୍ଦିରରେ ମହାଯଜ୍ଞ, ଶନି ଓଷା ଅନୁଷ୍ଠିତ। କାମାକ୍ଷାନଗର ସହର ଅନ୍ତର୍ଗତ କୁସୁମାଯୋଡ଼ି ଗ୍ରାମରେ ଶନିଶ୍ଚର ମନ୍ଦିରରେ ମହାଯଜ୍ଞ ଓ ଶନି ଓଷା। ବୈଶାଖ ମାସରେ ଏହି ଶନି ଓଷା କରାଯାଇଥାଏ। ଏହି ଓଷାରେ କର୍ତ୍ତା ପ୍ରଶାସନ କୁମାର ବିଶ୍ୱାଳ ଓ ତାଙ୍କର ପତ୍ନୀ ସବିତା ସାହୁ। ଶନି ଓଷାର ସମସ୍ତ କାର୍ଯ୍ୟଭାର ରୀତାରାଣୀ ବିଶ୍ୱାଳ, ସ୍ୱାମୀ ସୁଭାଷ ଚନ୍ଦ୍ର ସାହୁଙ୍କ ଦ୍ୱାରା ଧୁମଧାମରେ ଶାନ୍ତି ଶୃଙ୍ଖଳାରେ ଶନି ଓଷା ଓ ଯଜ୍ଞ ଶେଷ ହୋଇଥିଲା। କିଛି ବର୍ଷ ପୂର୍ବେ ଉକ୍ତ ସ୍ଥାନରେ ଆମ୍ବ ଗଛ ମୂଳେ ଶନି ଠାକୁର ପୂଜା ପାଉଥିଲେ। ଦିନକର କଥା, ଏକ ବାଛୁରୀ ଛୁଆ ଭୀଷଣ ରୋଗରେ ପୀଡ଼ିତ ଥାଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଜଣେ ଭକ୍ତ ବାଛୁରୀ ଛୁଆକୁ ଏହି ପୀଠକୁ ଆଣି ତାହାର ସୁସ୍ଥତା ପାଇଁ ଅଧିଆ ପଡ଼ିଥିଲେ। ଶନିଶ୍ଚର ଭଗବାନଙ୍କ କୃପାରୁ ବାଛୁରୀ ଛୁଆଟି ନୂଆ ଜୀବନ ପାଇଲା। ପ୍ରଭୁ ଶନିଶ୍ଚର ଭଗବାନଙ୍କ ମହିମା ଅପରମ୍ପାର। ଏଣୁ ଏହି ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ ହୋଇଛି। ଭକ୍ତ ଓ ଭଗବାନ ଭିତରେ ଥିବା ଅତୁଟ ଶ୍ରଦ୍ଧା ଓ ଭକ୍ତିର ପ୍ରତୀକ ଏହି ମନ୍ଦିର। 100ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ନ୍ୟାୟ ଧର୍ମର ଠାକୁର ଶନିଶ୍ଚର ମହାରାଜା ଚରାଚର ଜୀବଜଗତର ମଙ୍ଗଳ କରନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ବିଶ୍ୱାଳ। ମୁଁ ଆଜି ଏଇ କୁସୁମାଯୋଡ଼ି ଗ୍ରାମରେ ବୈଶାଖ ମାସ ଶୁକ୍ଳପକ୍ଷ 3 ତାରିଖ ରେ ଆମର ଶନିଶ୍ଚର ମହାଯଜ୍ଞ ଏଇ ମଣ୍ଡପରେ ଅନୁଷ୍ଠିତ ହେଉଅଛି। ଏଠି ମା ମାନେ ବିଭିନ୍ନ ପ୍ରକାର ସବୁ ସେମାନଙ୍କର ମାନସିକ ଲୁଗାପଟା ଆଣି ଠାକୁରଙ୍କର ବେଢ଼ା ଚାରି ଗଛ ଚାରିପଟେ ଦେଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ନିମିତ୍ତ ଅଭିଳାଷ ରଖିଛନ୍ତି। ତେଣୁ ଏଇ ଯେଉଁ ସମାରୋହ ଅନୁଷ୍ଠିତ ହୋଇଛି, ସେମାନଙ୍କର କେମିତି ଶନି ଠାକୁରଙ୍କର ନିକଟରେ ତାଙ୍କର ନିଜର ବିନତି ଜଣାଇ ସେମାନେ ତାଙ୍କର ମାନସିକ ପୂରଣ କରିପାରିବେ, ସେଥିପାଇଁ ଆଜିର ଏଇ ମହା ଆୟୋଜନ ହେଇଛି।
କାମାକ୍ଷାନଗରରୁ ବିଷ୍ଣୁପ୍ରସାଦ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।